ଶାହରୁଖ ଖାନ, ସଲମାନ ଖାନ ଏମାନଙ୍କୁ ବାହା ହେଇଥାନ୍ତି କି ନା? ସେମାନଙ୍କୁ ବି କହିଲେ କଣ ନାଇଁ, ଏତେ ଉପରକୁ ଉଠିଗଲା। ଆଉ କାହାକୁ ବାହା ହେଇଥାନ୍ତି? ସେମାନଙ୍କୁ I love you, I love you all. ସେମାନେ ମୋ ଜାନ୍।
ବାହାଘରକୁ ମ୍ୟାମ୍ ବୋଧେ 3-3.5 ବର୍ଷ ହେଇଗଲାଣି। ଆଣ୍ଟି ମାନେ ଶାଶୁ କି ଶ୍ୱଶୁର କହୁନାହାନ୍ତି କି ଏବେ ଗୋଟେ ନାତି ନାତୁଣୀ ହଉ?
ନାଇଁ ତ ମୁଁ କହିବି କି ବାପା ତ ନାହାନ୍ତି କରୋନା ପାଇଁ। ମୁଁ ଯେମିତି କହିଲି କି ମାନେ ଲାଇଫଟା ବହୁତ ଛୋଟ, ପାଣି ଫୋଟକା ପରି। ଆଉ ମା ବି ହଁ, ସେ କହୁଛନ୍ତି, ସମସ୍ତେ ଫ୍ୟାମିଲିରେ କହୁଛନ୍ତି, we are trying. ମୁଁ କହିଥିଲି କି ଟିକେ ବୁଲାବୁଲି କରିବାର ଥିଲା, ବାହାରକୁ ଯିବାର ଥିଲା, ସେସବୁ ଜିନିଷ ସରିଗଲା and then we are trying, କେବେ ଗୋଟେ ହେଇଯିବ ଆଉ।
ମାନେ ଏବେ ଆହୁରି
ହେଇଯିବ, ଭଗବାନଙ୍କ ଆଶୀର୍ବାଦ, ସେଇଟା ତ ଗଡ୍ ଗିଫ୍ଟ, ସେଇଟା ତ ଆମ ହାତରେ ନାହିଁ। ହେଇଯିବ, ସମସ୍ତଙ୍କ ଆଶୀର୍ବାଦ ଅଛି, ହେଇଯିବ। ତାପରେ ବି ଯଦି ଲୋକମାନେ କହିବେ, ପୁଣି ସେଇ ପଇସା କଥା କହିବେ, ମୁଁ କଣ କରିବି, ପଇସା ପାଇଁ ବି ଛୁଆ ନେଇ ଆସିଲି, ସେମିତି କହିବେ। ତାପରେ ବି ଯଦି କହିବେ, କଣ କରିବେ ଆଉ? 3 ବର୍ଷ ହେଇଗଲା। ମୁଁ ଏଠି ଲୋକଙ୍କୁ କହିଲି, 3 ବର୍ଷ ହେଇଗଲା, ଏବେ ତ ଆମ ଦି ଜଣଙ୍କୁ ଖୁସିରେ ଛାଡିଦିଅ। କେତେ ଆଉ କେତେ ଆଉ କହିବ କୁହ? ଯୋଡ଼ି ଭଲ ଲାଗୁନି, ଭଲ ଲାଗୁନି, କଣ କରିବି କୁହ? ଆଉ କେମିତିକା ଯୋଡ଼ି ହେଇଥିଲା ଭଲ ଲାଗିଥାନ୍ତା, ମୁଁ ଆଉ ବୁଝିପାରୁନି। ହଁ, 3 ବର୍ଷ ହେଲାଣି, ଆଉ ଏବେ ଦେଖ ପିଲା କଥା ଆସିକି ପହଞ୍ଚିଲାଣି। ଆଉ ମୋ ସ୍ୱାମୀ ଆଉ ମୋ ପଛରେ ଲାଗନି ପ୍ଲିଜ୍, ଥକି ଗଲିଣି ମୁଁ। ଏଦିନ ଏତେ କହିଲି, ଫିର ବି ସେଇ କମେଣ୍ଟ, ମୁଁ କିଛି ବୁଝିପାରୁନି। ଛାଡ଼, ସେମାନଙ୍କୁ କଣ କହିବି ଆଉ।
ଥକି ଗଲେଣି କହି କହି ନା?
ଥକିଗଲିଣି, ମୁଁ ଆଉ କଣ କହିବି? ମତେ ଲାଗୁଥିଲା ମୁଁ ଶାହରୁଖ ଖାନଙ୍କୁ ବାହା ହେଇଥାନ୍ତି କି? ହଁ, ଶାହରୁଖ ଖାନ, ସଲମାନ ଖାନ ଏମାନଙ୍କୁ ବାହା ହେଇଥାନ୍ତି କି ନା? ସେମାନଙ୍କୁ ବି କହିଲେ କଣ ନାଇଁ, ଏତେ ଉପରକୁ ଉଠିଗଲା। ଆଉ କାହାକୁ ବାହା ହେଇଥାନ୍ତି?
ଆଚ୍ଛା, କେବେ ଆପଣ ଦି ଜଣ କଥା ହେଇଛନ୍ତି କି ଭାଇ କହିଛନ୍ତି ମତେ ଗୋଟେ ତୋ ଭଳିଆ ସୁନ୍ଦରୀ ଝିଅଟେ ଦରକାର, ଆପଣ କହିଛନ୍ତି ନାଇଁ ମତେ?
ନା, ଭାଇ ବହୁତ କମ୍ କଥା ହୁଅନ୍ତି, ମାନେ ବହୁତ କମ୍। ବେଳେବେଳେ ମା ମୁଁ ବି କଥା ହଉ କି ମା, ଆମେ କ'ଣ ଆଜି କ'ଣ ଦିନ, ମାନେ ମା ବି ମୋ ଶାଶୁ ବି, ଆମେ ଦି ଜଣ ବହୁତ ଗପୁ। ମାନେ ଆମେ ଟିକେ ମାନେ ଭଲ ଲାଗେ କଥାବାର୍ତ୍ତା କରିବା ପାଇଁ, କିଛି ଗୋଟେ ଗସିପ୍ କରୁ କି କଥା ହଉ। ଆଉ ଯଦି ବି ଆମେ କିଛି କଥା ହଉ ତ ସାଇଡ଼୍ରେ ବସିଥିବେ, ସେ ସବୁବେଳେ ସାଇଲେଣ୍ଟ ହିଁ ଥାଆନ୍ତି। ତାଙ୍କୁ ଟିକେ ଭଲ ଲାଗେ ରିଜର୍ଭ ରହିବାକୁ। ଆଉ ଥରେ ଦୁଇଥର ତ କହିଲେ, ଆପଣମାନେ ଏମିତି କହିଲେ, ସେ ଆହୁରି ରିଜର୍ଭ ହେଇଛନ୍ତି। ଆଉ ମୁଁ କ'ଣ କହିବି କୁହ? କିଛି କହନ୍ତିନି ସେ।
ଲୋକଙ୍କ କଥା ଶୁଣିକି ସେ ଆହୁରି
ହଁ, ଆହୁରି ମାନେ ସେ କେବେ ଆସୁନଥିଲେ ନା ଇଣ୍ଟରଭ୍ୟୁ ଦେବାକୁ। ମୁଁ ଯେମିତି କହିଲି ନା, ସେ 3 ବର୍ଷ ପରେ ଆସିଲେ। ସେ ଆସୁ ବି ନଥିଲେ କେବେ ଇଣ୍ଟରଭ୍ୟୁ ଦେବାକୁ।
ତ ମ୍ୟାମ୍, ବର୍ତ୍ତମାନ ଆଉ କ'ଣ ବନିବାକୁ ଇଚ୍ଛା? ମାନେ ନୂଆ ଫିଲ୍ମ ଆସୁଛି କି ସିରିଜ୍ କରିବେ କି କ'ଣ?
ହଁ, ମୁଁ କହିଲି ଗୋଟେ ନୂଆ ଫିଲ୍ମ ଆସୁଛି ଏବେ, ଅପରେସନ୍ ଅପହରଣ, ଯେଉଁଟାକି ୟୁନିକ୍ କନସେପ୍ଟ ଅଛି, ଯାହାର ଡିରେକ୍ଟର ଅଲରେଡ଼ି କାଲକାଟାରୁ ଆସିଛନ୍ତି ସେ କରିବା ପାଇଁ। ପୁରା ଟିମ୍ଟା ବହୁତ ୟୁନିକ୍ ଷ୍ଟୋରି ଅଛି। ଗୋଟେ ଅପରେସନ୍ ଅପହରଣ ମାନେ ଭାବି ପାରୁଥିବେ, ସେମିତି ଗୋଟେ କଥା କିଛି ହେଇଥିବ, ତ ମଜା ଲାଗିବ ଆଉ।
ମ୍ୟାମ୍, ଆପଣ କେବେ କମେଡ଼ି ମାନେ ଆକ୍ଟିଂ କରିଛନ୍ତି କମେଡ଼ି?
ହଁ, ମୋର ଫାର୍ଷ୍ଟ ଫିଲ୍ମ ଥିଲା ଟୋକାଟା ଫସିଗଲା, ଯେଉଁଟାକି ଥିଲା ପପୁ ଭାଇଙ୍କ ସହିତ। ବହୁତ କମେଡ଼ି ହେଇଛି ସେ ଫିଲ୍ମରେ, ବହୁତ ହି କମେଡ଼ି। ମାନେ ଯେତିକି ଆପଣ ଭାବି ପାରୁନଥିବେ, ଆମେ ପରଦା ଆଗରେ ଯେତିକି ଆପଣଙ୍କୁ ହସିଛୁ, ପରଦା ପଛରେ ବହୁତ ହସିଛୁ। ଏମିତି ବେଳେବେଳେ ହେଇଛି ମୁଁ ପେଟ ଧରିକି ତଳେ ଗଡ଼ିଛି, ଏମିତି କମେଡ଼ି। ପପୁ ଭାଇ ତ ଲିଟରାଲି କମେଡ଼ି କରନ୍ତି, ଆଉ ସବ୍ୟ ଭାଇ ବି ଥିଲେ, ଆଉ ଲିପ୍ସା ଦି ବି ଥିଲେ। ଯେଉଁ ଆମର ହେଇଥିଲା ଟୋକାଟା ଫସିଗଲା, ବହୁତ ହିଟ୍ ହେଇଥିଲା ସେତେବେଳେ ଟୋକାଟା ଫସିଗଲା, କାରଣ ଫୁଲ୍ ଟୁ କମେଡ଼ି ମୁଭି ଥିଲା। ତ ମୋତେ କମେଡ଼ି କରିବାକୁ ବହୁତ ଭଲ ଲାଗେ, ମାନେ ମୁଁ ବହୁତ ହସ ଖୁସ ଟାଇପ୍ର, ଟିକେ ହସେଇବାକୁ ଭଲ ଲାଗେ।
ବହୁତ ଚୁଲବୁଲି, ଆଉ ସେଥିପାଇଁ ଘର ଲୋକ ଆପଣଙ୍କୁ ବହୁତ ଭଲ ବି ପାଉଥିବେ।
ହଁ, ମୋତେ କୁହନ୍ତି କି ମାନେ ମୁଁ ବାହାଘର ହେଲା ପରେ ମୋ ଶାଶୁ ମାନେ ଯେଉଁ ଆଉ ସବୁ ଶାଶୁ, ମାଉସୀ ଶାଶୁ ଏକା ଅଛନ୍ତି, ସେମାନେ କୁହନ୍ତି କି ମୁଁ ନଥିଲେ ତାଙ୍କ ଘର ଭଲ ଲାଗେନି, କାରଣ ହା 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 ମୁଁ ହିଁ ବେଶୀ ହୁଏ ବେଳେବେଳେ। ତ ମାନେ ବାପା ଯେତେବେଳେ ଥିଲେ, ଥରେ ଆମେ ଗୋଟେ ଏମିତି ରିଲ୍ସ ବନଉଥିଲୁ, ମୁଁ ଏମିତି ହସିଲି, ବାପା ମୋତେ ସେ କହୁଛନ୍ତି, ତୁ ଏ ଘର ବୋହୂ ଜାଣିଛୁ ନା ନାହିଁ, ରାସ୍ତାରେ ଲୋକ କ'ଣ କହିବେ? ତ ଏମିତି ହେଲା କଥା। ମୁଁ ଟିକେ ମନ ଖୋଲିକି ହସେ, ମନ ଖୋଲିକି କହେ, ତ ସେତିକି।
ଭାଲେଣ୍ଟାଇନ୍ ଡେରେ ଭାଇ କିଛି ଗିଫ୍ଟ ଦେଇଛନ୍ତି?
ଭାଲେଣ୍ଟାଇନ୍ ଡେ ପୂର୍ବରୁ ଭାଇ ନେଇଥିଲେ ବୁଲେଇବା ପାଇଁ ଫରେନ୍, ବ୍ୟାଙ୍କକ୍, କ୍ରାବି ଆଉ ଫୁକେଟ୍ ଆମେ ଯାଇଥିଲୁ। କହିଲେ ମାନେ ଭାଲେଣ୍ଟାଇନ୍ ବେଳେ ବହୁତ ଭିଡ଼ ହେଇଯାଇଥିବ, ଆଉ ସେତେବେଳେ ଆମେ ଯିବାନି, ଗୋଟେ ପ୍ରାଇଭେଟ୍ ବୁଲିକି ଆଗରୁ ପଳେଇ ଆସିବା। ତ ସେ ଆଗରୁ କୋଟା ସାରି ଦେଇଛନ୍ତି, ନେଇକି ଯାଇଥିଲେ। ତ ସେ ତ ଗିଫ୍ଟ ସେମିତି କହିଦେଲେ, ସିଏ ତ ଗିଫ୍ଟ, ଆଉ କ'ଣ ଗିଫ୍ଟ ନେବି?
ମ୍ୟାମ୍, ଏତେ ଯେଉଁ ହେଟର୍ସ ଆପଣଙ୍କର ଅଛନ୍ତି, ତାଙ୍କୁ ଆପଣ କିଛି ରିପ୍ଲାଏ ଦେବାକୁ ଚାହିଁବେ?
ନାଇଁ, ମୁଁ କହିବି କି ଜଣଙ୍କର ପୁରା ଭିଡ଼ିଓଟି ଯଦି ଆପଣମାନେ ଦେଖୁଛନ୍ତି, କାହାକୁ ଆମେ ଲୁକ୍ରୁ ଜଜ୍ କରିବା ତ ବହୁତ ସହଜ। କାହାକୁ ଲୁକ୍ରେ, କାହାକୁ ଆମେ ନ ମିଶିକି କହିଦେବାଟା ବହୁତ ଇଜି। ଯେଉଁଟାକି ଆପଣ ମୋ ଫଟୋରେ କିଛି କମେଣ୍ଟ ଦେଇଦେଲେ it's okay, ଯଦି ରିଲ୍ସରେ ଗୋଟେ କମେଣ୍ଟ ଦେଇଦେଲେ it's okay, କାରଣ ଆପଣ ମୋତେ ଜାଣିନାହାନ୍ତି, ଆପଣ ମୋ କାମକୁ ଜାଣିନାହାନ୍ତି, ମୋ ସହିତ କେବେ କଥା ହେଇନାହାନ୍ତି। ବଟ୍ ଏମିତି ଯେମିତି ଏବେ କହୁଛି ଭାସ୍କର ଟିଭିରେ ମୁଁ ଏବେ ଯେଉଁ କଥା ହେଲି ଏତେ ସମୟ, ତ ଏତେ ସମୟ କଥା ଭିତରେ ତ ହୁଏତ ଆପଣ ଜଜ୍ କରିପାରିବେ ନା କି ନାଇଁ ପିଲାଟା କେମିତି କି କ'ଣ। ଜଣଙ୍କର ହାବଭାବରୁ, କଥାବାର୍ତ୍ତାରୁ ତ ଆପଣ ଜଜ୍ କରିପାରିବେ। ତ ପୁରା ଭିଡ଼ିଓଟା ଶୁଣନ୍ତୁ, ମୋ ବିଷୟରେ ଜାଣନ୍ତୁ, ଥରେ ଦେଖନ୍ତୁ, ତାପରେ ହୁଏତ କମେଣ୍ଟଟା ଦେଲେ ମୁଁ ସେଇଟାକୁ ପଜିଟିଭଲି ନେବି।
ଆଉ ଏତେ ଯୋଉ ଫ୍ୟାନ୍ସ ଅଛନ୍ତି
ସେମାନଙ୍କୁ I love you, I love you all. ସେମାନେ ମୋ ଜାନ୍, ତାଙ୍କ ପାଇଁ ମୁଁ ଆଜି, ସେମାନେ ମୋ ଜାନ୍। ମୁଁ ଜାଣିଛି ଯେଉଁମାନଙ୍କୁ ବି ଏଇ କଥା କହୁଛି, କାହିଁକି କହୁଛି, ଏଭ୍ରିଡେର ତାଙ୍କ କମେଣ୍ଟ ଏଭ୍ରିଡେ ମୁଁ ଯଦି ଗୋଟେ କିଛି ଇନଷ୍ଟାରେ ପୋଷ୍ଟ କଲି, ଦେଖିବେ ମୋର ସେ ଫଟୋଟାକୁ 10 ଟାଇମ୍ସ ପୋଷ୍ଟ ହେଇଥିବ 10 10ଟା ଆଇଡ଼ିରେ, ଦେନ୍ ସେମାନେ ମୋତେ ଟ୍ୟାଗ୍ କରିଥିବେ। ତ ସେମାନେ ମୋତେ ଭଲ ପାଆନ୍ତି, ସେଥିପାଇଁ ତ ମୋ ଫଟୋକୁ ତାଙ୍କ ଷ୍ଟୋରିରେ ରଖିକି ଟ୍ୟାଗ୍ କରୁଛନ୍ତି। ତ ସେମାନଙ୍କୁ ମୁଁ କିଛି କହିବା ହିଁ ଦରକାର ନାହିଁ। ସେମାନଙ୍କୁ ମୁଁ ବହୁତ ଭଲ ପାଏ ଆଉ ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି ସେମାନେ ବହୁତ ସକ୍ସେସ୍ ପାଆନ୍ତୁ ଆଉ ସେଇଭଳିଆ ଭଲ ପାଇବା ମୋତେ ଦେଉଥାନ୍ତୁ। ଆଉ ସାରା ଓଡ଼ିଶାବାସୀଙ୍କ ପାଖରେ ମୁଁ ପୁରା ଚିରକୃତଜ୍ଞ କହିବି, କାହିଁକି ନା ତାଙ୍କ ଆଶୀର୍ବାଦ, ତାଙ୍କ ଭଲ ପାଇବା ଥାଉ, ମୁଁ ଏମିତି ହସୁଥାଏ, ମନ ଖୋଲିକି ହସୁଥାଏ।
ନିଶ୍ଚିତ ଭାବରେ। ମୁଁ ତ କିଛି ସମୟ ପାଇଁ ଭୁଲିଗଲି ଯେ ମୁଁ କ'ଣ ପାଇଁ ଗୋଟେ ଇଣ୍ଟରଭ୍ୟୁ ପାଇଁ ଆସିଛି ବୋଧେ। ସେ ବହୁତ ହି sweet ପ୍ରିୟଙ୍କା ma'am, you are so sweet actually. ଆପଣଙ୍କ କଥା, ଆପଣଙ୍କ way of talking so sweet. ଆଉ ଆପଣଙ୍କୁ କିଏ ଦେଖିକି କିଏ ଯଦି କହୁଛି କି ପଇସା ପାଇଁ ବାହା ହେଇଥିଲା, ତ it's okay, କିଛି କଥା ନାହିଁ। ଲୋକଙ୍କ कुछ तो लोग कहेंगे, ଲୋକଙ୍କ କାମ।
ମୁଁ କହିବି ପଇସା ପାଇଁ ଯେତେବେଳେ ଗୋଟେ ବାହାଘର ହୁଏ, ସବୁ ବାପା ମା ମାନେ ଚାହାନ୍ତି ତାଙ୍କ ଛୁଆଟା ଗୋଟେ ଭଲ ଜାଗାରେ ବାହା ହଉ। ସବୁ ବାପା ମା ମାନେ ଚାହାନ୍ତି। ଯେଉଁମାନେ କମେଣ୍ଟ କରୁ ସେମାନେ କ'ଣ ଚାହୁଁନା ତମ ଭଉଣୀ କି ତମ ରିଲେଟିଭ କେହି ବି ଗୋଟେ ବାହା ହୁଅନ୍ତୁ ବୋଲି? କିଏ ଚାହିଁବନି କୁହ? ସମସ୍ତେ ଚାହାନ୍ତି। ଯେତେ ବଡ଼ ବଡ଼ ଫ୍ୟାମିଲି ବି ହୁଅନ୍ତୁ, ସେଇ ଅମ୍ବାନୀ ହଉ, ଆଦାନୀ ହଉ, ତାଙ୍କ ଝିଅମାନଙ୍କୁ ସେ କ'ଣ ବଡ଼ ବଡ଼ ଘର ବାହା କରିନାହାନ୍ତି, ଫରେନରେ ବାହା କରିନାହାନ୍ତି? ତ ସେମାନେ ବି ଚାହାନ୍ତି, ସେମାନଙ୍କର ପଇସା ଥାଇକି ବି ସେମାନେ ଚାହାନ୍ତି। ସମସ୍ତେ ଚାହାନ୍ତି ଗୋଟେ ଆମ ଝିଅର ଫ୍ୟୁଚରଟା ସେଟେଲ୍ ହଉ, ସେଭଳିଆ ପୁଅଟେ ଆମେ ଲାଇଫରେ ଆଣୁ। ସବୁ ବାପା ମାଆଙ୍କର ଇଚ୍ଛା, ଯେଉଁମାନଙ୍କ ଝିଅ ଅଛନ୍ତି, ସେଇଭଳିଆ ଫ୍ୟାମିଲିଟେ ଆସୁ, ସେଇଭଳିଆ ପୁଅଟେ ଆସୁ ଯାହା ସହିତ ତା ଫ୍ୟୁଚରଟା ସେଟ୍ ହେଇଯାଉ, ସେ ଫ୍ୟୁଚରରେ ପ୍ରୋବ୍ଲେମରେ ନ ପଡ଼ୁ, କାଲି ସକାଳେ ତାର ଛୁଆ ପିଲାଟେ ହେଲେ ସେ ଛୁଆର ଫ୍ୟୁଚର ସେଟେଲ୍ ହଉ, ସମସ୍ତେ ଚାହାନ୍ତି। କିନ୍ତୁ ତା ମାନେ ନୁହେଁ ଯେ ଆଖି ବନ୍ଦ କରିକି ସେଇଟା ଦେଖିଦେଲେ, ସେ କେତେ ପଇସା ଇନକମ୍ କରିଦେଲା, ତାପରେ ତାକୁ ବାହାଘର କରିଦେଲେ। ସେମିତି କ'ଣ କିଏ କରନ୍ତି? କେହି ବି କରନ୍ତିନି। ଆଉ ଯୋଉ ଜିନିଷଟା ହଁ ଯଦି କିଏ ଭଲ ପାଇକି ବାହା ହେଇଛି, ନିଜେ ଚୁଜ୍ କରିଛି, ସେ ଜାଗାରେ ପ୍ରୋବ୍ଲେମ୍ ହେଲେ ଆପଣ କହିବେ କ'ଣ ଠିକ୍ ଅଛି, ସେ ତ ନିଜେ ଚୁଜ୍ କରିଥିଲା, ନିଜେ ନିଜେ ଫସିଗଲା ସେଥିରେ। ତ ସେଇଆ ହେଲା କଥା। ତ ଖୁସିରେ ରହିଛନ୍ତି ତ ଖୁସିରେ ଆପଣ ଖୁସି ହେବା କଥା। ତ ଦୁଃଖରେ ଥିଲେ ହଁ କହିଦେଲେ ଠିକ୍ ଅଛି କି ହଁ ଏମିତି ପଇସା ଦେଇକି ବୋଧେ ବାହା ହେଇଥିଲା, ସେଥିପାଇଁ ଏତେ କଷ୍ଟ ପାଉଛି। ତ ଏସବୁ ଜିନିଷ ଏବେ ମୁଁ ଜଷ୍ଟ ଛାଡ଼ିଦେଲି। କିଛି ଲୋକ ମୋତେ ଲେଖିଛନ୍ତି ସେଠି କମେଣ୍ଟରେ କି ବହୁତ ମୋର ଫ୍ୟାନ୍ସ କି ଦିଦି ଛାଡ଼ି ଦିଅନ୍ତୁ, ସେମାନଙ୍କୁ କିଛି କୁହନ୍ତୁନି। ମୁଁ ଛାଡ଼ିଦେଲି, ଲିଟରାଲି ଛାଡ଼ିଦେଲି। ଫିର୍ ବି କାହିଁକି ନା ମନରୁ କୋଉଠି ଗୋଟେ ହୋପ୍ ଆସୁଛି କି ନାଇଁ ମୁଁ କହିଦିଏ, ଦି ଲାଇନ୍ କହିଦିଏ, ଗୋଟେ ହୋପ୍ ବି ଆସୁଛି। ହଁ।
ଯେଉଁମାନଙ୍କର ଥଟ୍ ସେମିତି, ସେ ସେମିତି ହିଁ ଭାବିବେ। ବାଇ ଦ we, କିନ୍ତୁ ଆପଣ ବହୁତ ଆଗକୁ ଯାଆନ୍ତୁ, ଫିଲ୍ମ କରନ୍ତୁ ଆଉ ବହୁତ ଶୀଘ୍ର ଆମକୁ ଖୁସି ଖବରଟେ ଦିଅନ୍ତୁ।
ନିଶ୍ଚୟ ନିଶ୍ଚୟ। Thank you, thank you.
ତ ଆପଣମାନେ ଦେଖୁଥିଲେ, ଆମ ସହିତ ଥିଲେ ପ୍ରିୟଙ୍କା ମ୍ୟାମ୍। ଆଉ ସେ ଯେତେ ବି ହେଟନେସ୍ ପାଆନ୍ତୁ ଆପଣଙ୍କ ଠାରୁ, କିନ୍ତୁ ଆପଣମାନଙ୍କୁ ସେ ସବୁବେଳେ ବୁଝେଇଛନ୍ତି ତାଙ୍କ କଥା। ଯାହା ବି ହଉ, ଆଶୀର୍ବାଦ ତ ଟିକେ ଦେଇପାରିବେ ତାଙ୍କୁ। ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ସେ ବହୁତ ଆଗକୁ ଯାଆନ୍ତୁ, ବହୁତ ସକ୍ସେସ୍ ପାଆନ୍ତୁ, ନିଜ କ୍ୟାରିୟରରେ ହଉ, ନିଜ ପାଠପଢ଼ାରେ ହଉ, ଅନେକ ସକ୍ସେସ୍ ପାଆନ୍ତୁ। ରହୁଛି, ନମସ୍କାର।